ଆଉ କୋଉଦିନ କୋଉଦିନ ଏ ପଣା ଦେବାର ବ୍ୟବସ୍ଥା ଅଛି? ଚନ୍ଦନ ଯାତ୍ରାରେ 19 ଓଳି ଭଗବାନଙ୍କ ପାଖରେ ପଣା ଦିଆଯାଏ। ପଣା ସଂକ୍ରାନ୍ତି ଦିନ 31 ଓଳି ଦିଆଯାଏ ଏବଂ ଦୋଳ ପୂର୍ଣ୍ଣିମାରେ 9 ଓଳି ଅର୍ପଣ କରାଯାଏ। ଅଣସର ପଣାଟା ହେଉଛି ସ୍ୱତନ୍ତ୍ର, ଯୋଉଥିରେ 14ଟି ବଡ଼ ଆଉ 14ଟି ଛୋଟ ଓଳିରେ ପଣା ଦିଆଯାଏ ଏବଂ ଏଇ ଯୋଉ 28 ପଣା ଦିଆଯାଏ ଏବଂ ଏହା ବିମଳାଙ୍କ ମନ୍ଦିର ସାମ୍ନାରେ ଭାଙ୍ଗି ଦିଆଯାଏ। କାହିଁକି ନା ବିମଳା, ଆପଣ ଦେଖନ୍ତୁ, ରାଜରାଜେଶ୍ୱରୀ ଆମେ ମହାଲକ୍ଷ୍ମୀକି ବିଚାର କରୁଛେ, କିନ୍ତୁ କ୍ଷେତ୍ରାଧିପତି କ୍ଷେତ୍ରେଶ୍ୱରୀ ହେଉଛନ୍ତି ବିମଳା, ଯାହାଙ୍କର ଅନୁଶାସନ, ଯାହାଙ୍କର ନିର୍ଦ୍ଦେଶ, ଯାହାଙ୍କର କଥା ଅନେକ କ୍ଷେତ୍ରରେ ଶ୍ରୀମନ୍ଦିରରେ ଚାଲେ। ଆପଣ କହିବେ କ'ଣ ନା ଆପଣଙ୍କୁ ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଦଉଛି। ଯୋଉଦିନ ଜଗନ୍ନାଥ ଚାଲିଗଲେ ନବଦିନାତ୍ମକ ଯାତ୍ରାରେ, ମା ଲକ୍ଷ୍ମୀ ଦୁଃଖରେ ଅଛନ୍ତି, ବିଷାଦଗ୍ରସ୍ତ ଅବସ୍ଥାରେ ଅଛନ୍ତି। କାହା ପାଖକୁ ପରାମର୍ଶ ନେବାକୁ ଗଲେ? ବିମଳାଙ୍କ ପାଖକୁ। ବିମଳା କହିଲେ, ଯାହା ମୋହଚୂର୍ଣ୍ଣ ପକେଇ ଦିଅ, ସେ ନିଶ୍ଚୟ ଚାଲି ଆସିବ। ତେଣୁ ବିମଳାଙ୍କ ନିର୍ଦ୍ଦେଶରେ ମା ଲକ୍ଷ୍ମୀ ଗଲେ। ହେରା ପଞ୍ଚମୀରେ ଯାହା ଯାହା ନୀତି ହେଲା ଆପଣମାନେ ସବୁ ଜାଣନ୍ତି। ତେଣୁ ବିମଳାଙ୍କ କଥା ରକ୍ଷା ହୁଏ। ଯୋଉ ବିମଳା ଇଏ କି ଆଙ୍କ ଭିତରେ ମଧ୍ୟ ପ୍ରାଚୀନ କଥାଟି ଆପଣମାନଙ୍କୁ କହୁଛି, ଯୋଉ ବିମଳା କ୍ଷେତ୍ରେଶ୍ୱରୀ ହେଇକି ଅଛନ୍ତି, ଇଏ ହଉଛନ୍ତି ବାସ୍ତବରେ ମା ପାର୍ବତୀ। ଆପଣ କହିବେ ପାର୍ବତୀ କେମିତି ବିମଳା ହେଲେ? ହଁ ଆଜ୍ଞା, ୟାର ମଧ୍ୟ ଗୋଟିଏ କାମ ଅଛି। ଏଇ ଯୋଉ ଅଧରାମୃତ ପାନ କରିବା ପାଇଁ, ମହାପ୍ରସାଦ ଟିକେ ସେବନ କରିବା ପାଇଁ ପ୍ରାଗଳଭ ହେଇଯାଇଥିଲେ ପାର୍ବତୀ। କୋଉଦିନ ନା ଯୋଉଦିନ ବୈକୁଣ୍ଠପୁରରୁ ଦେବଯତୀ ନାରଦ ମହାପ୍ରସାଦ ସେବନ କରି ଆସିଛନ୍ତି। ଅତି ଆନନ୍ଦ ମନରେ ଉତ୍ଫୁଲ୍ଲିତ ଭାବନାରେ ନୃତ୍ୟ ପରିବେଷଣ କରି ବିମୋହିତ ହେଇ ଆସି ପହଞ୍ଚିଗଲେ ଭଗବାନ ଶିବଙ୍କ ପାଖରେ। ଶିବ ଭଗବାନ କହିଲେ, ଦେବର୍ଷି, ଆଜି କଣ ହେଇଛି ଆନନ୍ଦ ଆପଣଙ୍କ ଭିତରେ ଏତେ ଦିବ୍ୟାନନ୍ଦ? ନା ପ୍ରଭୁ, ଆଜି ବୈକୁଣ୍ଠାଧିପତି ମହାପ୍ରଭୁଙ୍କର ମହାପ୍ରସାଦ ଟିକେ ସେବନ କରି ଆସିଛି। ଶିବ ବିଗଳିତ ହେଇଗଲେ, କହିଲେ, ଦେବର୍ଷି, ଧନ୍ୟ ଧନ୍ୟ ତୁମେ ଦେବର୍ଷି, ତୁମେ ପାଇଲ, ମୋ ପାଇଁ ଟିକେ ଆଣିଲନି? ନା ଆଉ କଣ ଅଛି ଠାକୁରେ, ଦେଖନ୍ତୁ ମୁଁ ଖାଇକି ହାତ ବୋଳି ଦେଇଥିଲି, ଜଟରେ କାଳେ ଲାଗିଥିବ। ଦେଖିଲା ବେଳକୁ ଜଟରେ ଟିକେ ଲାଗିଛି। ପ୍ରଭୁ ଶିବ ମଧ୍ୟ ପାଇଦେଲେ, ଆନନ୍ଦ ହେଇଗଲେ। ମା ପାର୍ବତୀ ଆସିଲେ, କହିଲେ, ପ୍ରଭୁ କାହିଁକି ଆନନ୍ଦିତ? ନା ମହାପ୍ରସାଦ ସେବନ କରି। ପାର୍ବତୀ ଟିକେ ଦୁଃଖ କଲେ, କହିଲେ, ମୋ ପାଇଁ ରଖିନ। ଏଇ ଦୁଃଖରେ ବୈକୁଣ୍ଠାଧିପତି ଭଗବାନ ବିଷ୍ଣୁଙ୍କ ପାଖରେ ମା ପାର୍ବତୀ ପହଞ୍ଚିଲେ, ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ମହାପ୍ରସାଦ ସେବାରୁ ମୁଁ ବଞ୍ଚିତ ହେଇଛି। ଭଗବାନ ଜାଣିଲେ, କହିଲେ, ମା, ଆପଣଙ୍କ ଭିତରେ ଯୋଉ ଭାବନା ରହିଛି, ଆପଣଙ୍କ ଭିତରେ ଯୋଉ ଆକର୍ଷଣ ରହିଛି, ଆପଣଙ୍କ ଭିତରେ ଯୋଉ ମମତ୍ୱ ଭାବ ଅଛନ୍ତି, ମା ଜଗଜ୍ଜନନୀ ସୁଭଦ୍ରିକେ କାମ୍ପିଲ୍ୟ ବାସୀ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, କେଡ଼େ ସୁନ୍ଦର ସେ ଠାଣି କେମିତିଆ ଦେଖାଯାଉଛି, ଯାହାକୁ କବି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। କହିଲେ, କେଡ଼େ ସୁନ୍ଦର ସେ ଠାଣି, ତିନି ମୂର୍ତ୍ତି ଅବା ବାଙ୍କ ଚାହାଣି, ମୋ କାଳିଆ ସୁନା, ମନ ଯିବ ଆପେ ଟାଣି, ମୋ କାଳିଆ ସୁନା। ତୁ ଅଧର ରଖିଲି ହସ, ମନରେ ବରୁଚି ମୋର ସାହସ, ମୋ କାଳିଆ ସୁନା। କୋଟି କନ୍ଦର୍ପଟି ହେବେ ବସ, ମୋ କାଳିଆ ସୁନା। ପାଣିଆପଟ ସେବକ ମାନଙ୍କୁ ଆପଣମାନେ ଦେଖୁଛନ୍ତି, ଯୋଉ ପାଣିଆପଟ ସେବକ ବର୍ଷକୁ ଥରେ ତାଙ୍କୁ ଏଇ ପରମ୍ପରା ଦିଆଯାଇଛି ଏବଂ ଯେଉଁମାନେ ତାଙ୍କର ପ୍ରାପ୍ତବୟସ୍କ ହେଇଯିବେ ତାଙ୍କ ମୁଣ୍ଡରେ ମଧ୍ୟ ଶିରିପା ବାନ୍ଧିବାର ବ୍ୟବସ୍ଥା। ଦେଖନ୍ତୁ, ଆସିଗଲା କ୍ଷୀରେ କ୍ଷୀର, ପୟଂ ଔଷଧି, ପୟୋ ମୃତମ, ପୟୋଧା ପୟସ୍ପତି, ଇଏ ସମସ୍ତ ପୟାମୃତ ହେଇଯିବ ଭଗବାନଙ୍କର ପ୍ରିୟ ଜଳ। କାହିଁକି ଆପଣ ଦେଖିବେ ମହାପ୍ରଭୁ ସ୍ନାନ କଲେ ଜଳରେ। ଏଇ ଯୋଉ ଆଷାଢ଼ ସମୟରେ, ବର୍ଷା ସମୟରେ ପ୍ରଭୁ ବାହାରିଲେ, କେତେ ଜଳପ୍ରିୟ। ସ୍ନାନ ଯାତ୍ରାରେ ସ୍ନାନ କଲେ 108 କୁମ୍ଭ ଜଳ, ସେଇ ଜଳ। ଜ୍ୱରରେ ପଡ଼ିଲେ ଅଣସର ଘରେ ଜଳ, ବଡ଼ଦାଣ୍ଡକୁ ଆସିଲେ ଜ୍ୱର ବର୍ଷା ହେଲା ସେଇ ଜଳ। ଶୟନ କରିଛନ୍ତି ଯୋଉଠି ଅଣବର୍ଷର ଘରେ ରହିବେ, ସେଠି ମଧ୍ୟ ତାକୁ ଜଳାଶୟ ବୋଲି କୁହାଯାଏ। ପ୍ରଭୁ ଶୟନ କଲେ, ଶୟନ ଉତ୍ସବ ପାଳନ ହେଲା କୋଉଠି ନା କ୍ଷୀର ସାଗର ଭିତରେ ପ୍ରଭୁ ଶୟନ କଲେ, ତାହା ମଧ୍ୟ ଜଳ। ଆଜି ମଧ୍ୟ ପଣା ପାନ କରିବେ, ତୃପ୍ତ ହେବେ, ତାହା ମଧ୍ୟ ଜଳ। ତେଣୁ ଜଳକୁ ଛାଡ଼ିଲେ ଏ କ୍ଷୀର ଢଳା ହଉଛି ଦେଖନ୍ତୁ, ତା ଭିତରେ କ୍ଷୀର, ସାଚି, କର୍ପୂର ଇତ୍ୟାଦି ଇତ୍ୟାଦି ଯୋଉ ଯୋଉ ଦ୍ରବ୍ୟ, ନବଧା ଦ୍ରବ୍ୟ ପ୍ରଦାନ କରାଯିବ।
ତେଣୁ ସେବକମାନେ କ୍ଷୀର ଆଣି ଢାଳିଲେଣି, ପାଣିଆପଟ ସେବକମାନେ ଜଳ ଆଣୁଛନ୍ତି। ମୁଁ କହୁଥିଲି ଆପଣଙ୍କୁ, ଏଇ ଯୋଉ ମହାପ୍ରସାଦ କଣିକା ପାଇବା ପାଇଁ ଯେତେବେଳେ ମା ଯାଇ ପହଞ୍ଚି ଯାଇଛନ୍ତି ପାର୍ବତୀ, କହିଲେ ପ୍ରଭୁ, ଆନନ୍ଦ ମନରେ ସେମାନେ ମହାପ୍ରସାଦ ସେବନ କଲେ, ଆମେ ସେଥିରୁ ବଞ୍ଚିତ ହେଇଛୁ, ମୁଁ ବଞ୍ଚିତ ହେଇଛି। ପ୍ରଭୁ ବୁଝିଗଲେ, ଅନ୍ତର କଥା ପାରେ ଜାଣି, ତେଣୁ ମୋ ନାମ ଚକ୍ରପାଣି, ତେଣୁ ମୋ ନାମ ଅନ୍ତର୍ଯ୍ୟାମୀ। ଅନ୍ତର କଥା ବୁଝିଲା ବାଲା ପ୍ରଭୁ କହିଲେ, ବ୍ୟସ୍ତ ହୁଅ ନା ମା, କଥା ଦଉଛି ତୁମକୁ, ନୀଳାଚଳ କଟକରେ ମୁଁ ନୀଳାଦ୍ରି କଟକରେ ବିରାଜମାନ କରିବି, ସେଇ ଜାଗାରେ ତୁମେ କ୍ଷେତ୍ରେଶ୍ୱରୀ ହେଇ ରହିବ, ଆଉ ତୁମ ପାଖରେ ପ୍ରସାଦ ଲାଗି ନ ହେବା ପର୍ଯ୍ୟନ୍ତ ତାହା ମହାପ୍ରସାଦରେ ରୂପାନ୍ତରିତ ହେଇପାରିବନି। ଆଜ୍ଞା ଦେଖିବେ, କ୍ଷେତ୍ରେଶ୍ୱରୀ ମା ବିମଳାଙ୍କ ପାଖରେ ପ୍ରସାଦ ଲାଗି ନହେଲେ ମହାପ୍ରସାଦ ହେଇପାରେନି। ତେଣୁ ସେଇ ମା ପାର୍ବତୀ ବିମଳା ରୂପରେ ବିଦ୍ୟମାନ ହେଇଛନ୍ତି। ଯୋଉଠି ଆପଣ ଦେଖିବେ ଅଣସର ପଣା, ସେଇ 28 ଓଳି ପଣା ସେଇଠି ବାଡ଼ିଆ ହୁଏ ବା ସମର୍ପଣ କରାଯାଏ।